ହାଏ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। This is Rakesh sir and welcome to Dora Bhai family. ତ ଦେଖ, ଯେମିତିକି ସ୍କ୍ରିନ୍ ଉପରେ ଆଜି ଆମେ ସେମିଷ୍ଟାର 3ର କୋର୍ ଫିଫ୍ଥ ପେପର ଅଛନ୍ତି, ମାଥମେଟିକାଲ ଫିଜିକ୍ସ ପେପର 2ରେ ଅଛନ୍ତି। ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି କ'ଣ ନା ଯେଉଁ ହର୍ମାଇଟ୍ ଡିଫରେନ୍ସିଆଲ ଇକ୍ୱେସନଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ, ଯାହାର କି ଆମେ ଏକ୍ସପୋନେଣ୍ଟ ପାଇଥିଲେ ଯେ କେ ର ଭ୍ୟାଲ୍ୟୁଟା ଆମର ଜିରୋ ହେଇଥିଲା ଆଉ କେ ର ଭ୍ୟାଲ୍ୟୁଟା ଆମର କେତେ ହେଇଥିଲା ନା ୱାନ୍ ହେଇଥିଲା। ଆଜି ତାହେଲେ ଆମେ ଏଇ ଏ ଲାମ୍ଡା ଟର୍ମକୁ ବାହାର କରିବା। ଦେଖ, ଡିଫରେନ୍ସିଆଲ ଇକ୍ୱେସନର ଦୁଇଟା ଥିଲା ଅନନୋନ୍ କ୍ୱାଣ୍ଟିଟି, ଗୋଟେ ଥିଲା ତୁମର କେ ଏକ୍ସପୋନେଣ୍ଟ ଆଉ ଗୋଟେ କୋଫିସିଏଣ୍ଟ ଥିଲା ଏ ଲାମ୍ଡା। ଆମେ ପ୍ରିଭିୟସ୍ ସେକ୍ସନରେ, ଯେମିତି ସ୍କ୍ରିନ୍ ଉପରେ ପ୍ରିଭିୟସ୍ ସେକ୍ସନରେ ଆମେ ଏ ଲାମ୍ଡା ଆଉ ସରି ଏ ଲାମ୍ଡାକୁ ବାହାର କରିବାର ଅଛି। ଆଜି ଆମେ କେ ଆଉ କେ କୁ ବାହାର କରିଥିଲେ, କେ ର ଭ୍ୟାଲୁ ଆମର ଜିରୋ ବାହାରିଥିଲା ଆଉ ୱାନ୍ ବାହାରିଥିଲା। ଏବେ ଏଇ ଯେଉଁ ଥାର୍ଡ ଇକ୍ୱେସନ୍ ସିକ୍ସଟା ଲକ୍ଷ୍ୟ କର, ଏଇ ଇକ୍ୱେସନ୍ ସିକ୍ସରେ ତୁମେ ନିହାତି କ'ଣ ପାଇପାରିବ ନା ଇକ୍ୱେସନ୍ ସିକ୍ସରୁ ତୁମେ କ'ଣ ଲକ୍ଷ୍ୟ କରୁଛ ଦେଖ, ଇକ୍ୱେସନ୍ ସିକ୍ସରୁ ଆମେ ପାଇପାରିବା ମଧ୍ୟ ସିମ୍ପଲ୍, ଏଇ ଯେଉଁ ମାଇନସ୍ ଟର୍ମଟା ଅଛି, ଏଇ ମାଇନସ୍ ଟର୍ମଟା ଆମେ ତ କେ ର ଭ୍ୟାଲୁ ଜିରୋ ୱାନ୍ ହେଇଗଲା। ଯେତେବେଳେ କେ ର ଭ୍ୟାଲୁ ଜିରୋ ଆସୁଛି ଆମର ଏ ୱାନ୍ଟା ଆର୍ବିଟାରୀ, ଆଉ କେ ର ଭ୍ୟାଲୁ ୱାନ୍ ଆସିଲେ ଏ ୱାନ୍ଟା ଜିରୋ, ୟାକୁ ମନେ ରଖିଥାଅ। ଏବେ ତାହେଲେ ଯେତେବେଳେ ଆମେ ଇକ୍ୱେସନ୍ ସିକ୍ସକୁ ସଲ୍ଭ କରିବା, ଏଇ ଯେଉଁ ମାଇନସ୍ ଟର୍ମଟା ଅଛି, ଏଇ ମାଇନସ୍ ଟର୍ମଟି ଆର ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ବାକି ରହିଲା ଏତିକି ରହିଲା। ତାମାନେ ଏଇ ଏ ଲାମ୍ଡା ପ୍ଲସ୍ ଟୁ ସହିତ ଏଇ ଟର୍ମଟି କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ତାହେଲେ ଏଇ ଟର୍ମଟା ଆର ପଟକୁ ଡିଭାଇଡ଼ ହେଇଯିବ। ତାମାନେ ଆମେ ଲେଖିପାରିବା ଯେ ଏ ଲାମ୍ଡା ପ୍ଲସ୍ ଟୁ, ତାମାନେ ପିଲାମାନେ ଦେଖ, ଏ ଲାମ୍ଡା ପ୍ଲସ୍ ଟୁ ଇକ୍ୱାଲ୍ସ ଆମେ କ'ଣ ଲେଖିପାରିବା? ପ୍ରିଭିୟସ୍ କ'ଣ ଥିଲା କି ନା ଏଇ ଟର୍ମଟା ଆପଣଙ୍କୁ ଗଲେ ପ୍ଲସ୍ ହେଇଯାଉଥିଲା, ତାପରେ ଆମେ ସଜେଇକି ଲେଖୁଥିଲେ କ'ଣ ଲେଖିପାରିବା ନା two two lambda plus k minus n into a lambda। ଆଉ ଏବେ ଏ ଲାମ୍ଡା ପ୍ଲସ୍ ଟୁ ସହିତ ଏଇ ଯେଉଁ lambda plus k one whole into lambda plus k plus two multiply ହେଇଛି, ଇଏ ସିମ୍ପଲ୍ ଡିଭାଇଡ଼ ହେଇଗଲା। ତ lambda plus k plus one into lambda plus k plus two, ଇଏ ମୋର ଥିଲା କ'ଣ ନା ଇକ୍ୱେସନ୍ ସେଭେନ୍ ଦେଇଦିଅ। ସେ ସିକ୍ସ ଥିଲା, ଇଏ ସେଭେନ୍ ଇକ୍ୱେସନ୍ ହେଲା। ଏବେ ପିଲାମାନେ ଆମେ କେସ୍ କରିବା, ମାନେ ଆମେ କେ ର ଭ୍ୟାଲ୍ୟୁ କେସ୍ ୱାନ୍, ଆମେ ଫାଷ୍ଟ କେ ର ଭ୍ୟାଲ୍ୟୁ ଜିରୋ ପାଇଁ ଦେଖିବା କ'ଣ ଏ ଲାମ୍ଡା ହେଉଛି। ଦେଖ, ଯେତେବେଳେ ଆମର କେ ର ଭ୍ୟାଲ୍ୟୁଟା, ସିମ୍ପଲ୍ କଥା ପିଲାମାନେ, ଯେତେବେଳେ ଆମର କେ ର ଭ୍ୟାଲ୍ୟୁଟା ୱାନ୍ ହେଇଯାଇ ଜିରୋ ହେଇଥିଲା, ଆମେ କ'ଣ କହିଥିଲେ ନା କେ ର ଭ୍ୟାଲ୍ୟୁ ତ ଜିରୋ ୱାନ୍ ହେଉଥିଲା, ଆମର ଏ ୱାନ୍ ଆର୍ବିଟାରୀ ଥିଲା। ଯେତେବେଳେ କେ ର value zero, a one arbitrary may set zero, may set, let's say a one arbitrary ତ କିଛି ହେଇପାରିବ, ତ ଜିରୋ ମନେକର ହଉ। ଯଦି ଏ ୱାନ୍ଟା ଜିରୋ ହେବ, ପିଲାମାନେ ମୋତେ କୁହ, ଯଦି ଏ ୱାନ୍ଟା ଜିରୋ ହେଇଯିବ, ମୁଁ ଯେତେବେଳେ ଲାମ୍ଡା ଜାଗାରେ ଜିରୋ ପୁଟ୍ କରିବି ମୋର କ'ଣ ବାହାରିବ? ଲାମ୍ଡା ଜାଗାରେ ଜିରୋ ପୁଟ୍ କଲେ ଏଟା ଆମର କେତେ ବାହାରିବ? ଏ ଟୁ ବାହାରିବ, କାରଣ ଏ ୱାନ୍ ଜିରୋ ନେକ୍ସଟ ଟର୍ମ ହେଲା ଏ ଟୁ ବାହାରିବ। ତ ଏ ଟୁ ଇକ୍ୱାଲ୍ସ ଟୁ କ'ଣ ହେବ? ସିମ୍ପଲ୍ ଏଇ ଇକ୍ୱେସନ୍ରେ ତୁମେ ଲାମ୍ଡା ଜାଗାରେ ଜିରୋ ପୁଟ୍ କରିଦିଅ। ତ କ'ଣ ହେଉଛି ଦେଖୁନୁ ନା ଟୁ ସରି କେ ଜାଗାରେ ଜିରୋ ପୁଟ୍ କର, two lambda minus n divide by lambda plus one into lambda plus two। ତୋତେ କ'ଣ କରିବାକୁ ପଡ଼ୁଛି? ତୁ କେବଳ କେ ଜାଗାରେ ଜିରୋ ପୁଟ୍ କରୁଛୁ। ଯଦି ତୁ, ଆଚ୍ଛା, ଆଉ ରହିଲା ଏ ଲାମ୍ଡା, ଫର୍ ସିମ୍ପ୍ଲିସିଟି ପାଇଁ ତୁ ଗୋଟେ କାମ କର, ଗୋଟେ ମାଇନସ୍ ଟୁ ଟିକେ କମନ୍ ନେଇଯା, ଲାମ୍ଡା ମାଇନସ୍ ଏନ୍ ଗୋଟେ ମାଇନସ୍ଟା କମନ୍ ନେଇଗଲେ ତ ରହିବ କେତେ ନା ଏନ୍ ମାଇନସ୍ ଲାମ୍ଡା ରହିବ, n minus lambda divide by ତଳେ ଆଜ୍ ୟୁଜୁଆଲ୍ ଯେମିତି lambda plus one into lambda plus two, ଇଏ ତ ରହିଲା ଏ ଲାମ୍ଡା। ଏବେ ଦେଖ ତୋର ଇଏ ତୋର କ'ଣ ଥିଲା ନା ସରି ଏ ତ ଲାମ୍ଡା ପ୍ଲସ୍ ଟୁ ଥାଉ, ଏ ତ ଲାମ୍ଡା ପ୍ଲସ୍ ଟୁ ଥାଉ। ଏପର୍ଯ୍ୟନ୍ତ ମୁଁ ଲାମ୍ଡା ଜାଗାରେ ଜିରୋ ପୁଟ୍ କରିନାହିଁ, ଏବେ ପୁଟ୍ କରିବି। ତ ଦେଖ, ଏବେ ଲାମ୍ଡା ଜାଗାରେ ସିମ୍ପଲ୍ ଫର୍ ଯଦି ଏ ୱାନ୍ଟା ଜିରୋ ହେବ, ଯେତେବେଳେ ମୁଁ ଲାମ୍ଡା ଜାଗାରେ ଜିରୋ ପୁଟ୍ କରିଦେଉଛି ସେତେବେଳେ ମୋର କେତେ ହେବ? ଏ ଟୁ ବାହାରିବ ନା? ତାହେଲେ ଏ ଟୁ କେତେ ବାହାରିବ? ଲାମ୍ଡା ଜାଗାରେ ଜିରୋ ପୁଟ୍ କର, କିଛି ବି କ'ଣ ଏଇ ଲାମ୍ଡା ଜାଗାରେ ଜିରୋ ପୁଟ୍ କର, ତ କେତେ ବାହାରିବ ନା ମାଇନସ୍ ଟୁ ଏନ୍, ଲାମ୍ଡା ଜାଗାରେ ଜିରୋ ହେଲେ ୱାନ୍ ଇଣ୍ଟୁ ଟୁ, ଲାମ୍ଡା ଜାଗାରେ ଜିରୋ ହେଲେ ଏ ନଟ୍, ଏତିକି ବାହାରିଲା ତୋର। ତାହେଲେ ୟାକୁ ତୁ ଯଦି ରିଆରେଞ୍ଜ କରି ଲେଖିବୁ, ୟାକୁ କ'ଣ ଲେଖିପାରିବୁ ନା minus two n one into two, one into ତୋର କେତେ ବାହାରିଛି ନା ଟୁ ବାହାରିଛି। ଆଉ ଟୁଟାକୁ ତୁ ସିମ୍ପଲି କ'ଣ ଲେଖିପାରିବୁ ନା ଟୁ ଫ୍ୟାକ୍ଟୋରିଆଲ ବି ମଧ୍ୟ ଲେଖିପାରିବୁ। ଆଉ ଗୋଟେ କଥା ପିଲା ମନେ ରଖ, a naught is not equals to zero, a n t a naught ତୋର ଜିରୋ ହେବ ନାହିଁ, ଏଥର ଏ ନଟ୍ ହେଇଗଲା। ଏବେ ତୁ ଯେତେବେଳେ ଲାମ୍ଡା ଜାଗାରେ ତୁ ୱାନ୍ ପୁଟ୍ କରିବୁ, ଲାମ୍ଡା ଜାଗାରେ 1 ପୁଟ୍ କଲେ ଏଟା ତ କେତେ ବାହାରିବ? A3 ବାହାରିବ। ଆଉ ଏଇଟା ତ କେତେ ବାହାରିବ? A1 ବାହାରିବ। କିନ୍ତୁ ତୋର ଏ ୱାନ୍ଟା କେତେ କି? ଏ ୱାନ୍ ଜିରୋ ହେଇଯାଇଛି। ତୁ ଯଦି ଲାମ୍ଡା ଜାଗାରେ 1 ପୁଟ୍ କରିଦେବୁ, ତ A3 equals to କେତେ ବାହାର ଦେଖୁন, ଚେକ୍ କରିଦେଉନୁ, -2। ତ ଲାମ୍ଡା ଜାଗାରେ 1 ପୁଟ୍ କଲେ ଇଏ ତୋର ସିନା ବାହାରିବ n minus 1 by 1 put କଲେ ଇଏ 2, 1 ପୁଟ୍ କଲେ ହେଲା 3। କିନ୍ତୁ ଏ ୱାନ୍ ନା, ତୋର ଏ ୱାନ୍ଟା କେତେ କି? ଜିରୋ। ତ ଏ ରେଜଲ୍ଟ କେତେ? ଜିରୋ ହେଉଛି। ତାମାନେ ତୋର A3 zero ହେଇଗଲା। ଅର୍ଥାତ୍ ଆମର a1 equals to a3 equals to a5, ଏଇଭଳି ସବୁ ଅଡ୍ କୋଫିସିଏଣ୍ଟ ଏର ଏ ସବୁ ଗୁଡ଼ାକ ହେଉଛି ଜିରୋ। ତା ମାନେ ଆମେ ଏଠି କେବଳ ଲାମ୍ଡାର ଇଭିନ୍ ସଲ୍ୟୁସନ୍ ପାଇଁ ନେବା, କାହିଁକିନା ଅଡ୍ ପାଇଁ ନେଇଗଲେ ସବୁ ଜିରୋ ହେଇଯାଉଛି। ତ ଲାମ୍ଡାର ଆମେ ଇଭିନ୍ ପାଇଁ ନେବା। ତା ମାନେ ଆମେ ପ୍ରଥମେ ଇଭିନ୍ ସଲ୍ୟୁସନ୍ ବାହାର କରିବା। ତାହେଲେ ଆମେ ଲାମ୍ଡା 2 ନେବା। ଲାମ୍ଡା 2 ନେଲେ କେତେ ହେଉଛି ନା a4 equals to simple lambda ଜାଗାରେ 2 ପୁଟ୍ କରିଦେ। ତ -2 ଇଏ ହେଲା n minus 2 divide by 2 plus 1 କେତେ ହେଲା? 3। ଏ 2 ପ୍ଲସ୍ 2 4। ଏ ତୋର ହେଲା a2, lambda ଜାଗାରେ 2। ଏବେ ଇଏ ତୋର -2 n minus 2, ଏ ତୋର 3 ପ୍ଲସ୍ 4 ଥାଉ। ତୁ ଦେଖିଲୁ ଏ ଟୁର ତୁ ଭାଲ୍ୟୁ କେତେ ପାଇଛୁ ଅଲରେଡ଼ି? ଏ ଟୁର ଭାଲ୍ୟୁ ତୋତେ ମିଳିଛି ନା? କେତେ ମିଳିଛି ନା -2n by 2 into a naught ମିଳିଛି। ୟାକୁ ଟିକେ ତୁ ରିଆରେଞ୍ଜ କରିଦେ, ମାନେ ମାଇନସ୍ ମାଇନସ୍ ପ୍ଲସ୍ କରିଦେ, ବାକି 2 ଇଣ୍ଟୁ ଟୁର ସ୍କୋୟାର କରିଦେ, ଟୁର ଟୁ କରିଦେ, ଫୋର୍ ବି ସ୍କୋୟାର ହେଇଗଲା। N into n minus 2 by 3 plus 4 into 2, 3 into 4 କେତେ? 12 ଇଣ୍ଟୁ 2 24। ଆଉ 24କୁ ମୁଁ ଲେଖିପାରି କି ଫୋର୍ ଫ୍ୟାକ୍ଟୋରିଆଲ, କାହିଁକିନା ଫୋର୍ ଫ୍ୟାକ୍ଟୋରିଆଲ ବି କଲେ 24। ତାହେଲେ ଏ ତୋର ହେଲା ଏ ନଟ୍। ଏଇ ହିସାବରେ ତୋର ଏ ଫୋର୍ ଭାଲ୍ୟୁ ବାହାରିଲା। ଏବେ ତୁ ଯେତେବେଳେ ସିମିଲାରଲି ତାକୁ ଦେଖିକି ତୁ ଏ ସିକ୍ସର ଭାଲ୍ୟୁ ବାହାର କଲୁ ଡାଇରେକ୍ଟ, ଏବେ ତାକୁ ଦେଖିକି ବାହାର କର। ଏ ନଟ୍ର ଭାଲ୍ୟୁ କେତେ ହେଉଥିଲା କହ? ଏ ଟୁର ଭାଲ୍ୟୁ ମାଇନସ୍ରେ ଆସୁଥିଲା, ଏ ଫୋର୍ର ଭାଲ୍ୟୁ ପ୍ଲସ୍ରେ ଆସିଲା, ଏ ସିକ୍ସ କ'ଣ ଆସିବ? ମାଇନସ୍ରେ ଆସିବ। ତାପରେ ଯେତେବେଳେ ଏର ପାୱାର 2 ହେଉଥିଲା, ଏ ଟୁର ପାୱାର କେତେ ଅଛି? 1 ଅଛି। ଯେତେବେଳେ 4 ହେଉଥିଲା, ଟୁର ପାୱାର କେତେ ଅଛି? 2 ଅଛି। ଏ ତୁ ଏ ସିକ୍ସ ବାହାର କରିବୁ, ମାଇନସ୍ ତ ଆଣିବୁ, ଟୁର ପାୱାର ତୁ କେତେ କରିବୁ ରେ? 3 କରିବୁ ନା? କାହିଁକି ଦେଖୁନୁ, ଯେତେବେଳେ ଏଠି 2 ଥିଲା, ଟୁର ପାୱାର କିଛି ନାହିଁ ଯେ 1 ରହୁଥିଲା, 4 ଥିଲା, ଟୁର ପାୱାର 2 ରହୁଥିଲା। ଏଠି ତ ଟୁର ପାୱାର କେତେ ଆସିବ? 3 ଆସିବ। ତାପରେ ତୋର କେତେ ଆସିବ ନା ତାର କ'ଣ ଆସୁଥିଲା? N into n minus 2, ୟାର କେବଳ ଏନ୍, ୟାର n into n minus 2, ମାନେ ଟୁ ଫ୍ୟାକ୍ଟର କମି କମି ଯାଉଛି। ତ n into n minus 2 into n minus 4 divide by ତାର ଫୋର୍ ଫ୍ୟାକ୍ଟୋରିଆଲ ଆସୁଥିଲା, ଫୋର୍ ଫ୍ୟାକ୍ଟର ଏ ଫୋର୍ ବୋଲି ଫୋର୍ ଫ୍ୟାକ୍ଟୋରିଆଲ, ଏଥର ଏ ସିକ୍ସ ବୋଲି ସିମ୍ପଲି କେତେ ବାହାରିବ? ସିକ୍ସ ଫ୍ୟାକ୍ଟୋରିଆଲ ବାହାରିବ। ଆଉ ତୋର ସିମ୍ପଲି ଏଟା ଏ ନଟ୍ ବାହାରୁଛି। ଏଇ ହିସାବରେ ତୋର ବାହାରିବ। ତାହେଲେ ତୁ ଯେକୌଣସି ଗୋଟେ ଜେନେରାଲ ଟର୍ମ ତୁ ବାହାର କରିବା ପାଇଁ ଚାହିଁବୁ, ଜେନେରାଲ ଟର୍ମ, ତାହେଲେ ଜେନେରାଲ ଟର୍ମ ତୋର କେତେ ବାହାରିବ ନା ଏ ଟୁ ଜେ ବାହାର କାମ କର। ଏ ଟୁ ଜେ ୟାନି a into two into j, a two j। ଦେଖୁନୁ, ତୁ ସିକ୍ସଟାକୁ ଲେଖିପାରିଥାନ୍ତୁ ଟୁ ଇଣ୍ଟୁ ଥ୍ରୀ, ତ ତାହେଲେ ଯାହା ଲେଖୁ ଥ୍ରୀ, ଟୁର ପାୱାର ସେତିକି ରହୁଛି, କିନ୍ତୁ ଥ୍ରୀ ଥିଲେ ମାଇନସ୍ରେ ଆସୁଛି। ତାମାନେ ଏଇଟା ଆମର minus one to the power j କରିଦେ। ଯଦି ଜେଟା ମୋର ଇଭିନ୍ ଆସିବ, ମାଇନସ୍ରେ ଆସିବ। ଦେଖୁନୁ, ତୋର ଥ୍ରୀଟା ଅଡ୍ ବୋଲି ମାଇନସ୍ ଆସିଥିଲା, ତୋର ଜେଟା ଅଡ୍ ଆସୁଛି, ମାଇନସ୍ ଆସିବ, ଇଭିନ୍ ଥିଲେ ପ୍ଲସ୍ ଆସିବ। ବାକି ଟୁର ପାୱାର ଏଠି ଥ୍ରୀ ଥ୍ରୀ ରହିଥିଲା, ଏଠି ଜେ ବୋଲି କେତେ ରହିଲା? ଜେ ରହିଲା। ଇଏ ତ n into n minus one, sorry, n minus two, n minus four, n minus six, ଏମିତି ଆସ୍ତେ ଆସ୍ତେ ଏଠି ତୋର ଫୋର୍, ଏଠି ତୋର ସିକ୍ସ ଥିଲା ବୋଲି ଫୋର୍ ଆସୁଥିଲା। ଏଠି ତ ଟୁ ଜେ ଅଛି, ଦୁଇ କମିବ ନା, ତ n plus two, n minus two j plus two। ଦେଖୁନୁ, ସିକ୍ସ ଥିଲା ବୋଲି ଫୋର୍, ଏଥର ଟୁ ଜେ ଅଛି ବୋଲି two j plus two, minus two j plus two, minus six plus two। ଯେମିତି ଦେଖୁନୁ, ଏଇଟା ତ ସିକ୍ସ ଅଛି, ମୁଁ ଲେଖିବି ମାଇନସ୍ ସିକ୍ସ ପ୍ଲସ୍ ଟୁ କେତେ? ମାଇନସ୍ ଫୋର୍। ସେଥିପାଇଁ କହିଲି ମାଇନସ୍ ଟୁ ଜେ ପ୍ଲସ୍ ଟୁ। ଏଇ ହିସାବରେ ଡିଭାଇଡ୍, ଏଠି ତ ଗୋଟେ ଏ ନଟ୍ ରହିଲା। ଏଇଟା ସିକ୍ସ ବୋଲି ସିକ୍ସ ଫ୍ୟାକ୍ଟୋରିଆଲ, ଟୁ ଜେ ବୋଲି ସିମ୍ପଲି କ'ଣ ଆସିବ? ଟୁ ଜେ ଫ୍ୟାକ୍ଟୋରିଆଲ ଆସିବ। ତ ଇଏ ତାର ଜେନେରାଲ ଫର୍ମଟି ଗଲା। ତା ମାନେ ଆମେ ଦେଖିଲେ ଯେଉଁ ଜେନେରାଲ ଆମେ ଯେଉଁ ସଲ୍ୟୁସନ୍ ପଢ଼ିଥିଲେ Frobenius series, y of x equals to summation of lambda equals to 0 to infinity a lambda x to the power lambda plus k। ଯେହେତୁ ମୋର କେଟାକୁ ମୁଁ ଜିରୋ ନେଇଛି, ଏ ବାହାରି ମୋର summation of lambda equals to 0 to infinity a lambda x to the power lambda। ତାହେଲେ ତୁ ଏ ଲାମ୍ଡା ଜାଗାରେ ଇଭିନ୍ ଅଡ୍ ତ ପୁଟ୍ କଲେ ସବୁ ଜିରୋ ହେଉଥିଲା। ଦେଖୁନୁ, a1, a2, a3, ଏ ତ ସବୁ କେତେ ହେଉଥିଲା? A1, a3, a5 ସବୁ ଜିରୋ ହେଉଥିଲା। ତା ମାନେ ତୋର କେବଳ ଇଭିନ୍ ପାୱାର ଏକ୍ଜିଷ୍ଟ କରୁଛି। ତା ମାନେ ଏଟା ହେଲା a naught plus A two x square plus a four x fourth, a six x six। ଏଇ ହିସାବରେ ତ ଜେନେରାଲ ଟର୍ମ ବାହାରିଲା। ତାହେଲେ ଇଏ ତୋର ଏ ନଟ୍ ଜାଗାରେ ଏ ନଟ୍, ତାପରେ ଏ ଟୁ ଜାଗାରେ ଏ ଟୁର ଭ୍ୟାଲ୍ୟୁ। ଏଠି ତ କେତେ ହେଇଛି ଦେଖେ, -2n by 2, -2n by 2 factorial into a naught ବାହାରିଛି। ତ ଲେଖିଦେ ଏଠି ଯେ -2n by 2 factorial a naught। ସେମିତି ଏ ଫୋର୍ କେତେ ବାହାରିଥିଲା? ଏ ଫୋର୍ ଦେଖ କେତେ ବାହାରିଛି ନା ଟୁର square n minus n minus 2 by 4 factorial into a naught। Simple ତତେ ଖାଲି ଭ୍ୟାଲ୍ୟୁ ପୁଟ୍ କରିବାର ଅଛି, tour square n into n minus 2 by 4 factorial a naught। ଏଇ ହିସାବରେ ତ ଚାଲିଲା। ତୁ ଯେତେବେଳେ କମନ୍ ନେଇଯିବୁ ଆମର ଜେନେରାଲ ଫର୍ମଟା, ଦେଖ ସବୁଥିରୁ ତ ଗୋଟେ ଏ ନଟ୍ଟା କମନ୍ ଯାଉଛି। ଯେତେବେଳେ ସବୁଥିରୁ ଏ ନଟ୍ଟା କମନ୍ ଯାଉଛି ତ ରହିବ କେତେ ତାହେଲେ କହ? ସିମ୍ପଲ୍ ୱାଇ ଅଫ୍ ଏକ୍ସ ମାନେ ଏଇଟା ଇଭିନ୍ ସଲ୍ୟୁସନ୍, କିନ୍ତୁ ପିଲାମାନେ ଇଭିନ୍ ସଲ୍ୟୁସନ୍ ଏ ନଟ୍ଟା କମନ୍ ଗଲା ପରେ ତ ସିମ୍ପଲ୍ ରହିବ କେତେ ନା 1 minus 2n by 2 factorial x square plus 2 ର square n into n minus 2 by 4 factorial into, sorry, 4 factorial into x fourth। ଏଇ ହିସାବ ତ ଚାଲିଲା। ତା ମାନେ ତୁ ଜେନେରାଲ ସଲ୍ୟୁସନ୍ କ'ଣ ଲେଖିପାରିବୁ ନା y of x even solution, a naught common ଗଲା ପରେ ଏ ତୋର 1 plus a two j general ଫର୍ମଟା ପୁଟ୍ କରିଦେ। ଏଇ ଜେନେରାଲ ଫର୍ମଟା ପୁଟ୍ କରିଦେ, ମାନେ minus one to the power j ବା summation of j equals to 1 to infinity minus 2 ର ପାୱାର j କରିଦେ। ଏଟା ମାଇନସ୍ 2 ର power j n into n minus 2 up to n minus 2j plus 2 factorial by ତୋର 2j factorial। ଇଏ ତୋର ଜେନେରାଲ ଫର୍ମ ଗଲା। ଯେମିତି ମୋର ଇଭିନ୍ ସଲ୍ୟୁସନ୍ ବାହାରିଲା, ଆମେ କ'ଣ କଲେ ଦେଖ, x equals to ପିଲାମାନେ ସିମ୍ପଲ୍ x equals to 0 ନେଇକରି ଆମେ ଆରମ୍ଭରୁ ଦେଖୁଛି, ଆମେ x equals to 0 ନେଇକରି ସଲ୍ଭ କରିଥିଲେ, x equals 0 ନେଇକି ସଲ୍ଭ କରିଥିଲେ। ଏବେ ଆମେ ସିମ୍ପଲ୍ x equals to 1 ନେଇକି ସଲ୍ଭ କରିବା। ଦେଖିବା x equals to 1 ନେବା, କିନ୍ତୁ ଦେଖ x equals to 1 ନେଲେ a1 ତୋର କେତେ ହେଉଥିଲା? 0 ହେଉଥିଲା। ୟାକୁ ପୁଣି ମନେ ରଖ। ତ ଏବେ ଆମେ କେସ୍ 2କୁ ସଲ୍ଭ କରିବା। କେସ୍ 2, ଦେଖ କେସ୍ 2 କ'ଣ କହିଛି? କେସ୍ 2 କହୁଛି k equals to 1 ନିଅ, ଆଉ a1 ଟି ଆମର 0 ହେଉଥିଲା, ତା ମାନେ ଅବଭିୟସ୍ a1 0 ହେଲେ a3 a5 ଏ ସବୁ 0 ହେଇଯିବ। A3 a5 a7 ଏ ସବୁ ଅଡ୍ ଗୁଡ଼ା ସବୁ ପୁଣି ଏଗେନ୍ 0 ହେଇଯିବ, କାରଣ ଏ ଲାମ୍ଡା ପ୍ଲସ୍ 2 ନା। ଆମ ରିକ୍ୱାରମେଣ୍ଟ ଏଟା କ'ଣ ଅଛି କି ଦେଖ, ରିକ୍ୱାରମେଣ୍ଟ ଆମର କ'ଣ ଥିଲା? ଏଇ ଯେଉଁଟା ରିକ୍ୱାରମେଣ୍ଟ ଥିଲା ଏ ଲାମ୍ଡା ପ୍ଲସ୍ 2। ଦେଖୁନୁ, ଯେତେବେଳେ ଲାମ୍ଡାଟା 1 ହେବ, 1 ପ୍ଲସ୍ କେତେ? 3, ଏଇଟା 1 ଆସୁଛି, ଏ 1 0, ଯେହେତୁ 3 ନେବୁ ଏ 3 0, ତାମାନେ a1 a3 a5 ଏସବୁ ଗୁଡ଼ାକ 0 ହେଇଯିବ। ତାହେଲେ ଏବେ ଆମେ ଏ ଲାମ୍ଡା ପ୍ଲସ୍ 2ର ଭ୍ୟାଲ୍ୟୁ ପୁଟ୍ କରୁଛେ, ଏଇଟା ଯେଉଁ ଲେଖ ପେଷ୍ଟ କରିଦେଉଛେ। ତାମାନେ a lambda plus 2 equals to କ'ଣ ଥିଲା ନା 2 into lambda plus 1 minus n divide by lambda plus, ଆଚ୍ଛା k ଜାଗାରେ 1 ପୁଟ୍ କରିଦିଅ, ସିମ୍ପଲ୍ k ଜାଗାରେ 1 ପୁଟ୍ କରିଦିଅ। ଦେଖ ମୁଁ k ଜାଗାରେ 1 ପୁଟ୍ କରିଥିଲି ବୋଲି lambda minus n plus 1, k ଜାଗାରେ 1 ପୁଟ୍ କର ତ ଲାମ୍ଡା 1 ପ୍ଲସ୍ 1 କେତେ? 2, ଇଏ 1 ପ୍ଲସ୍ 1 କେତେ? 3। ତ lambda plus 2 into ହେଲା କେତେ ନା lambda plus 3 a naught। ଏବେ ଆମେ ଦେଖିଲେ ଯେ a1 a3 a5 ସବୁ 0 ହେଇଯାଉଛି। ଆମେ ଚେକ୍ କରିବା ଅଡ୍ ଗୁଡ଼ାକ ସବୁ ଚେକ୍ କରିବା, ମାନେ ଆମେ ଦେଖିଲେ ଯେ a1 a3 a5 ଏଇ ସବୁ ଗୁଡ଼ାକ ତୋର କେତେ ହେଇଗଲା ନା 0 ହେଇଗଲା। ଏବେ ଲାମ୍ଡାର ଆମେ ଇଭେନ୍ ପାଇଁ ଲାମ୍ଡାର ଯେଉଁ ଅଛି ଆମେ ଲାମ୍ଡା ଭ୍ୟାଲୁ 0 ପୁଟ୍ କଲେ ତ କେତେ ବାହାରିବ ଦେଖି ଇକ୍ୱେସନ୍ରେ। ସିମ୍ପଲ୍ ତୁ ଲାମ୍ଡା ଯାଇ 0 ପୁଟ୍ କର ତ 0 ପ୍ଲସ୍ 2 କେତେ? 2, ତାମାନେ ଏ 2। ତାହେଲେ a2 equals to simple lambda ଯାଇ 0 ପୁଟ୍ କର, ଲାମ୍ଡା ଯାଇ 0 ପୁଟ୍ କଲେ ଏଟା କେତେ ହେବ? 2, ଏଟା ହେଲା 1 ମାଇନସ୍ ଏନ୍ ବା ଗୋଟେ କମନ୍ ନେଇଯା, ଏଟା ମୁଁ କମନ୍ ନେଇଯାଉଛି। ଦେଖ ଲାମ୍ଡା ଯାଇ 0 ପୁଟ୍ କରିଦେଉଛି, ଲାମ୍ଡା 0 ପୁଟ୍ କରିଦେଉଛି ତ 2 ମୋର ମାଇନସ୍ ଏନ୍ ପ୍ଲସ୍ 1 ରହୁଥିଲା, ମାଇନସ୍ ଏନ୍ ପ୍ଲସ୍ 1 ରହୁଥିଲା, ବାଇ ଲାମ୍ଡା ଯାଇ 0 ପୁଟ୍ କରିଦେଲେ ଏ 0 2 into 3, 2 into 3, 2 into 3 a naught। ଗୋଟେ ମାଇନସ୍ଟା କମନ୍ ନେଇଯାଉଛି, ସୋ that କେତେ ହେଇଯିବ ଏନ୍ ମାଇନସ୍ 1, ଏ 2 ଇଣ୍ଟୁ 3 ମାନେ 6, 6ଟାକୁ ମୁଁ ସିମ୍ପଲ୍ ଲେଖିପାରିବି କେତେ? 3 factorial into a naught। ଏବେ ଲାମ୍ଡା ଜାଗାରେ ତୁ 2 ନେଇଯା, କାହିଁକିନା 1 ନେଇଗଲେ ତ ଏଟା ଏ 1 ବାହାରିବ ନା, ଏ 1 ତ 0 ହେଇଯାଇଛି। ଲାମ୍ଡା ଜାଗାରେ 2 ନେ, କେତେ ହେବ ଏଇଟା? A4। Simple, ଏଇ ଇକ୍ୱେସନରେ ଲାମ୍ଡା ଜାଗାରେ 2 ନେ। ଲାମ୍ଡା ଜାଗାରେ 2 ନେଲେ କେତେ ହେଉଛି? 2 ପ୍ଲସ୍ 1 କେତେ? 3। ତ minus n plus 3, minus n plus 3। ତୁ ତ ଉପରୁ ଗୋଟେ ମାଇନସ୍ ଏନ୍ କମନ୍ ନେଇଯାଇତେ ତ ସବୁ ସୁବିଧା ହେଇଥାନ୍ତା। ଏଇଠି ଗୋଟେ ପିଲାମାନେ ମାଇନସ୍ ଏନ୍ କମନ୍ ନେଇଗଲୁ। ମାଇନସ୍ଟା କମନ୍ ନେଇଗଲେ ତ କେତେ ହେବ? N minus lambda minus 1 by lambda plus 2 A lambda plus 3 into a naught। Simple, ତୁ ଫାଷ୍ଟ ନେଇଯା। ଏବେ ତୁ ଲାମ୍ଡା ଜାଗାରେ କେତେ ପୁଟ୍ କରୁଛୁ ନା 2 ପୁଟ୍ କରୁଛୁ। 2 ପୁଟ୍ କଲେ ଇଏ ମାଇନସ୍ 2 ସେ ମାଇନସ୍ 1 କେତେ? ମାଇନସ୍ 3। ତ ଏ minus 3 minus n minus 3 by 4 into 5, ଏ ତ ରହିଲା କେତେ? A2। ଏବେ ଇଏ minus 2 n minus 3 4 into 5, ତ A2 କେତେ ବାହାରୁଛି? ଉପରଟା ତ A2 ବାହାରିଛି କେତେ ସେଟା? Minus 2 n minus 1 by 3 factorial 3 factor a naught। ୟାକୁ ରିଆରେଞ୍ଜ କରି ଲେଖିଲେ ତୋର A4 କେତେ ବାହାରିଲା ନା ମାଇନସ୍ ମାଇନସ୍ ପ୍ଲସ୍ 2ର square n minus 1 into n minus 3, 4 into 5 ହେଲା 20, ଏ 3 factor is 3, 20 60, 60 ମାନେ ତୋର ହେଲା 5 factorial into a naught। ଏବେ ତୁ ଦେଖିଆ ସେଇଭଳି ନିଜେ କହିଲୁ A6ଟା କେତେ ହେବ? କେତେ ହେବ ଦେଖେ। ଇଏ ଯେତେବେଳେ ମାଇନସ୍ A4 ତୋର ମାଇନସ୍ ଆସୁଥିଲା, ତାମାନେ ତୁ ଯେତେବେଳେ ଏଇଟା ମାଇନସ୍ ଆସିବ, ଗୋଟେ ମାଇନସ୍, ଗୋଟେ ପ୍ଲସ୍, ଗୋଟେ ମାଇନସ୍, ତ A6 ତୋର ଅବଭିୟସ୍ କଥା ମାଇନସ୍ ହିଁ ଆସିବ। ତ ମାଇନସ୍ ଆସିଲା। ତୁ ଫୋର୍ଟାକୁ ଲେଖିପାରୁଥିଲୁ କ'ଣ? 2 ଇଣ୍ଟୁ 2। ସିକ୍ସଟା ଲେଖୁନୁ, 2 ଇଣ୍ଟୁ 3 ଲେଖୁନୁ। ତ ଯାହା 2 ଥିଲା ଉପରେ ସେୟା ରହୁଥିଲା। ତ ମାଇନସ୍ 2ର power 3 n minus 1 n minus 2 n minus 3, ଦୁଇ ଦୁଇ କମି କମି ଯାଉଛି, n minus 5 divide by 7 factorial, 4 ଥିଲେ 5, 6 ଥିଲେ 7, ଏ ନଟ୍। ତୁ ସେଇଭଳି ଏବେ ଜେନେରାଲ ଟର୍ମକୁ ବାହାର କର, ମାନେ A2j। A2j କେତେ ହେବ ନା minus 1 to the power j, ଇଏ ସିମ୍ପଲ୍ 2ର power j, 2ର power j, n minus 1 n minus 3 up to ଦେଖେ 6 ଥିଲେ 5, ତା କ'ଣ ହେଉଥିଲା? N minus 2j plus 1, 2j plus 1 a naught divide by ଇଏ ତୋର 6 ଥିଲେ 7 ଫ୍ୟାକ୍ଟୋରିଆଲ, 2j ଥିଲେ କେତେ ହେଉଛି? 2j plus 1 factorial। ତ ସେମ୍ ୱେରେ ତ ସବୁ ସଲ୍ଭ କରିବାକୁ ପଡ଼ିବ। ଏବେ ତାହେଲେ ତୁ ଏଠି ଭ୍ୟାଲ୍ୟୁ ପୁଟ୍ କରିଦେ। ତୋର ଫ୍ରୋବେନିୟସ୍ ସିରିଜ୍ କ'ଣ କହୁଥିଲା କି? ଫ୍ରୋବେନିୟସ୍ ସିରିଜ୍ ତୋର କହୁଥିଲା y of x equals to summation of lambda equals to 0 to infinity a lambda x to the power lambda plus k। ତୋର ବା କେଟା ଏଠି 1 ଅଛି, k 1 ମାନେ ତୋର କେତେ ବାହାରିବ? ଆଉ ତୋର ବାହାରିବ ଏଠି ଏ ଯେହେତୁ 0 0 ନେଇଯିବୁ ତ ଏ 0 x, 1 ନେଇଗଲେ a1, a1 ଏଟା 1 ପ୍ଲସ୍ 1 କେତେ? ସ୍କୋୟାର। ତ a1 x square, ତାପରେ a2 x cube, ଏଇ ହିସାବରେ ଚାଲୁଥିଲା। ଏବେ ତୁ ସିମ୍ପଲ୍ କିନ୍ତୁ ଆମେ ଜାଣିଲେ ଯେ a1, a3, a5 ଏଇସବୁ ତୋର କେତେ ହେଉଥିଲା? 0 ହେଉଥିଲା। ତା ତୋର ଏ not X, ତ y of 1 x equals to a naught x plus a1 ତ ତୋର 0 ହେଉଥିଲା, ବାକି ତୋର a2। ଦେଖ ତୋର a2 କେତେ ବାହାରିଛି। ସିମ୍ପଲ୍ ଏ ଟୁର ଭାଲ୍ୟୁ ଏଟା ପୁଟ୍ କରିଦେ। ଏ ତ ଯେଉଁ ଏ ଟୁ ବାହାରିଛି, ଏ ଟୁର ଭାଲ୍ୟୁଟା ପୁଟ୍ କରିଦେ। ମାନେ ତ କେତେ ବାହାରିଲା ତାହେଲେ? ଏ ଟୁର ଭାଲ୍ୟୁ ପୁଟ୍ କଲେ minus 2 n minus 1 by 3 factorial into a naught x cube। ଏବେ ଏ ଟୁ ତୋର 0, ନେକ୍ସଟ ଟର୍ମ ତ କେତେ ଏକ୍ଜିଷ୍ଟ କରୁଥିବ? ଏ ଥ୍ରୀ ତ 0 ହେଇଥିବ। A4 value put କରିଦେବୁ। ଏମିତି ତୋର ସବୁ ଭାଲ୍ୟୁ ପୁଟ୍ କରିଦେ। ଏବେ ତୁ ସିମ୍ପଲ୍ ଗୋଟେ ଏ not common ନେଇଯା। ଦେଖ ତୋର ଏକ୍ଜିଷ୍ଟ କରୁଛି ଏ ଏକ୍ସ କ୍ୟୁବ୍, ଏକ୍ସ ଫିଫ୍ଥ, ଏସବୁ ଏକ୍ଜିଷ୍ଟ କରୁଛି, ମାନେ ଏକ୍ସର ଅଡ୍ ପାୱାର ସବୁ ଏକ୍ଜିଷ୍ଟ କରୁଛି। ତ ଯେହେତୁ ଆମର ଏକ୍ସର ସବୁ ଅଡ୍ ପାୱାର ଏକ୍ଜିଷ୍ଟ କରୁଛି, ଦେଖୁନୁ ଏଟା ଏକ୍ସର ପାୱାର କେତେ ଅଛି? 1, ଏକ୍ସର ପାୱାର 3, ତାପରେ ଏକ୍ସର ପାୱାର 5 ଆସିବ। ତେଣୁ ୱାଇ ଅପନ୍ ଏକ୍ସ ଦେଖ ପିଲା, ସବୁ ବଡ଼ ବଡ଼ ଇକ୍ୱେସନ୍ ହେଉଛି, ଡାଉଟ୍ସ ସବୁ ପଚାରିବ। ଆଉ ନୋଟ୍ସ ତୁମକୁ ଦେଇ ଦିଆହେଇଛି ଅଲରେଡ଼ି। ଯଦି ନୋଟ୍ସ ନାହିଁ କଣ୍ଟାକ୍ଟ କର, ନୋଟ୍ସ ଦେଖିକିନି ଦେଖିବ। ବଡ଼ ବଡ଼ ଇକ୍ୱେସନ୍ ପିଲାମାନେ ହେଉଛି ତ ଟିକେ ଟାଇମ୍ ଲାଗିଯାଉଛି। ଏ not common ଗଲା ପରେ ବାକି ତୋର ହେଲା କେତେ ନା ଏକ୍ସ ୱାନ୍, ମାନେ ସିମ୍ପଲ୍ ଏକ୍ସ। ତାପରେ ତୋର କେତେ ହେଲା ନା minus 2 n minus 1 by 3 factorial into x cube। ତାପରେ ଜେନେରାଲ ଟର୍ମଟା ତୋର ଯେଉଁ ବାହାରିଥିଲା, ଏ ଯେଉଁ ଜେନେରାଲ ଟର୍ମଟି ଏଠି ପୁଟ୍ କରିଦେବୁ। ଏତେ ସବୁ କଲା ପରେ ତୋର ଡାଇରେକ୍ଟ ଲେଖିଦେଉଛି ଏବେ। ତ y of x odd solution ଗୁଡ଼ାକ ତୋର କେତେ ବାହାରିବ ନା simple a naught common x ଗଲା ପରେ ଜେନେରାଲ ଟର୍ମଟା କେତେ ଅଛି ନା summation of j equals to 1 to infinity। Direct ଏଇ ଯେଉଁ ଜେନେରାଲ ଟର୍ମଟି ଅଛି, ତ ଡାଇରେକ୍ଟ ଏ ଜେନେରାଲ ଟର୍ମରେ କପି ପେଷ୍ଟ କରିଦେ। ତାମାନେ ଏଇ ଯେଉଁ ଟର୍ମଟା ଅଛି, ଏଟା କ'ଣ ହେବ କହ ନା minus 1 to the power j ଯେଉଁ ହେଇଛି, ଏଟାକୁ ମାଇନସ୍ ଟୁର ପାୱାର ଜେ କରିଦେ। ଏଟା n minus 1, n minus 3 up to n minus 2 j plus 1, 2 j plus 1 divide by କାହା ଡିଭାଇଡ୍? ଏକ୍ସ ଡିଭାଇଡ୍ ନୁହେଁ, ଏତି ଡିଭାଇଡ୍ ବାଇ ତ କେତେ ନା 2 j plus 1 factorial into the x to the power କେତେ ହେଉଛି ନା x to the power 2 j plus 1। କାହିଁକି ନା ଏ ତୋର ଯେ ଟୁ ଥିଲେ ଥ୍ରୀ, ଏଇଟା ସେମିତି ତୋର କେତେ ଅଛି ନା ଟୁ ଜେ ପ୍ଲସ୍ ୱାନ୍ ବାହାର କରୁଛେ। ଟୁ ଜେ ପ୍ଲସ୍ ୱାନ୍ ବୋଲି କେତେ? ସୋ ଟୁ ଜେ ବାହାର କରୁଛେ, ଏ ଟୁ ଜେ ବାହାର କରୁଛେ। ଏ ଟୁ ଜେ ବୋଲି କେତେ ହେଲା? ଏ ଟୁ ଜେ ପ୍ଲସ୍ ୱାନ୍ ହେଲା। ତ ଇଏ ତୋର ଇଭିନ୍ ସଲ୍ୟୁସନ୍ ଆଉ ଅଡ୍ ସଲ୍ୟୁସନ୍ ବାହାରିଲା। ଏବେ ତାହେଲେ କେ ଇକ୍ୱାଲ୍ସ ଟୁ ତୋତେ ଜିରୋ ପୁଟ୍ କଲୁ, ତୋର ଇଭିନ୍ ସଲ୍ୟୁସନ୍ ବାହାରିଲା। କେ ଇକ୍ୱାଲ୍ସ ତୋର ଅଡ୍ ପୁଟ୍ କଲୁ, ତାମାନେ କେ ଇକ୍ୱାଲ୍ସ ଟୁ ଜିରୋରେ ଆମର ୱାଇ ଅଫ୍ ଏକ୍ସର ଇଭିନ୍ ସଲ୍ୟୁସନ୍ ବାହାରିଲା। କିନ୍ତୁ କେ ଇକ୍ୱାଲ୍ସ ଟୁ ୱାନ୍ରେ ଆମର ୱାଇ ଅଫ୍ ଏକ୍ସର କ'ଣ ବାହାରିଲା ନା ଅଡ୍ ସଲ୍ୟୁସନ୍ ବାହାରିଲା। ତ total solution y equals to some arbitrary constant a into y of x even solution plus arbitrary constant b of x ଗୋଟେ ଅଡ୍ ସଲ୍ୟୁସନ୍। ଏହି ହିସାବରେ ତ ଟୋଟାଲ ସଲ୍ୟୁସନ୍ଟି ବାହାରିଯିବ। ଏଇ ତୋର ଗଲା ସଲ୍ୟୁସନ୍। ଇଏ ତୋର ହେଉଛି Hermite differential equation, simple Hermite differential ଇକ୍ୱେସନ୍ର y equals to ଏଇଟା ଇଭିନ୍ ସଲ୍ୟୁସନ୍ ବାହାରିଛି, ଅଡ୍ ସଲ୍ୟୁସନ୍ ବାହାରିଛି। ଏ ଦେଖ ଲେଙ୍ଗଥି ଟିକେ ହେଉଛି, ଆଶା କରୁଛି ଟିକେ ବୁଝିପାରୁଥିବ। ଆସନ୍ତା କ୍ଲାସ୍ରେ ଏଇ ଇଭେନ୍ ସଲ୍ୟୁସନ୍ ଆଉ ଅଡ୍ ସଲ୍ୟୁସନ୍ ଫର୍ମାଟ୍ ଟିକେ ମନେ ରଖିବା ପାଇଁ ଟ୍ରାଏ କରିବ। ଆମେ ହର୍ମାଇଟ୍ ପଲିନୋମିଆଲ୍ସ ପଢ଼ିବା। ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। Thank you.